ନେଇ ଅଚଳ ବିଧାନସଭା। ପୋଲାଭରମ ପ୍ରକଳ୍ପକୁ ସବୁଜ ସଂକେତ ଦେଇ ରାଜ୍ୟ ସ୍ୱାର୍ଥ ବିରୋଧୀ କାମ କରୁଛି କେନ୍ଦ୍ର। ଏ ସଂକ୍ରାନ୍ତରେ କଂଗ୍ରେସର ମୁଲତବୀ ନୋଟିସ୍ ବାଚସ୍ପତି ଅଗ୍ରାହ୍ୟ କରିଦେଇଥିବାରୁ ପ୍ରଶ୍ନକାଳ ଆରମ୍ଭରୁ ଗୃହର ମଧ୍ୟଭାଗକୁ ଓହ୍ଲାଇ ପ୍ରତିବାଦ କରିଥିଲା କଂଗ୍ରେସ। ହଟ୍ଟଗୋଳ ଭିତରେ ପ୍ରଶ୍ନକାଳ ଜାରି ରଖିବାରୁ ବିଜେଡି ବି ପ୍ରତିବାଦ ଜାହିର କରିଥିଲା। ଗୃହକୁ ସ୍ୱାଭାବିକ ଅବସ୍ଥାକୁ ଆଣିବାକୁ ବାଚସ୍ପତିଙ୍କୁ ଅନୁରୋଧ କରିଥିଲା ବିଜେଡି। ହଟ୍ଟଗୋଳରୁ ଆଗ 11:30 ଯାଏ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ଆଉ 11:30 ପରେ ଗୃହ କାର୍ଯ୍ୟ ଆରମ୍ଭ ମାତ୍ରେ ଏଥର କଂଗ୍ରେସ ସ୍ୱରରେ ସ୍ୱର ମିଳାଇଥିଲା ବିଜେଡି। ଡବଲ ଇଞ୍ଜିନ୍ ସରକାର ଓଡ଼ିଶା ସ୍ୱାର୍ଥ ବିରୋଧୀ କହି ନାରାବାଜି କରିଥିଲେ। ପୋଲାଭରମ ପ୍ରକଳ୍ପ ହେଲେ ମାଲକାନଗିରି ବୁଡ଼ିବ, କିନ୍ତୁ ଓଡ଼ିଶା ସରକାର ନୀରବ। ମେଣ୍ଟ ସହଯୋଗୀ ଆନ୍ଧ୍ରର ନାଇଡୁ ସରକାରଙ୍କୁ ତୁଷ୍ଟ କରିବାକୁ ଯାଇ କେନ୍ଦ୍ରର ଓଡ଼ିଶା ବିରୋଧୀ ମନୋଭାବକୁ ବରଦାସ୍ତ କରାଯିବନି ବୋଲି ଚେତାଇ ଦେଇଛନ୍ତି ବିରୋଧୀ। ବାଚସ୍ପତି କହିଥିଲେ, ଯେହେତୁ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି, ସେଥିଲାଗି ଗୃହରେ ଆଲୋଚନାକୁ ଅନୁମତି ଦିଆଗଲାନି।
The Biju Janata Dal has always been fighting for the interests of the people of Odisha and will continue to do so.
ପୋଲାଭରମରେ ଓଡ଼ିଶା ବୁଡ଼ୁଛି, ଆନ୍ଧ୍ର ହସୁଛି। ରାଜ୍ୟ ସରକାର ଚୁପ୍ ବସିଛନ୍ତି। ଡବଲ ଇଞ୍ଜିନ ସରକାର, କେନ୍ଦ୍ର ସରକାର ଅହେତୁକ ଅନୁକମ୍ପା ପୋଲାଭରମ ଉପରେ ଟଙ୍କା ଅଜାଡ଼ି ଦେଉଛନ୍ତି। ଡବଲ ଇଞ୍ଜିନ ସରକାର ଓଡ଼ିଶାର ଜଳମଗ୍ନ ହେବ, ଓଡ଼ିଶା ଲୋକ କ୍ଷତି ହେବେ, ମୋହନ ସରକାର ନୀରବ ଦ୍ରଷ୍ଟା ହେଇଛି। ରାଜ୍ୟ ସରକାର ଏଭଳି ଯଦି ଢଙ୍ଗ କରିବେ, ଆଗାମୀ ଦିନରେ ନିଶ୍ଚିତ ଭାବେ ଓଡ଼ିଶାରେ ଜନ ଆନ୍ଦୋଳନ କରିବା ପାଇଁ ପଛେଇବ ନାହିଁ। ସବୁ ଆପଣ ଦେଖିବେ, ମହାନଦୀ କଥା କୁହନ୍ତୁ କି ଆପଣ ପୋଲାଭରମ କଥା କୁହନ୍ତୁ, ରାଜ୍ୟ ସରକାର ସବୁବେଳେ ନୀରବ ରହୁଛନ୍ତି।
ସେପଟେ ବିଜେଡି ଦିଲ୍ଲୀରେ ସିଡବ୍ଲ୍ୟୁସି ବା କେନ୍ଦ୍ରୀୟ ଜଳ ଆୟୋଗ ଅଧ୍ୟକ୍ଷଙ୍କୁ ସ୍ମାରକପତ୍ର ଦେଇ ଓଡ଼ିଶାର ଆପତ୍ତି ବାବଦରେ ଦୃଷ୍ଟି ଆକର୍ଷଣ କରିସାରିଛି। ପଛୁଆ ଜଳ ସମସ୍ୟା, ପ୍ରକଳ୍ପର କାର୍ଯ୍ୟକାରିତାରେ କେତେ ହେକ୍ଟର ଜମି ଜଳମଗ୍ନ ହେବ, କେତେ ସଂଖ୍ୟକ ଆଦିବାସୀ ବିସ୍ଥାପିତ ହେବେ ବୋଲି ଅଧ୍ୟୟନ ହୋଇଛି କି ନାହିଁ ବୋଲି ପଚାରିଥିଲା। କୌଣସି ବୈଧାନିକ ମଞ୍ଜୁରୀ ନଥାଇ, ଜନଶୁଣାଣି କରାନଯାଇ ପ୍ରକଳ୍ପ କାମ କ୍ରିୟାନ୍ୱୟନ କରିବାକୁ ଅନୁମତି ନେଇ ଆପତ୍ତି ଜାହିର କରିଛି। କେନ୍ଦ୍ରମନ୍ତ୍ରୀ ଓ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ଭେଟି କ୍ଷତିଗ୍ରସ୍ତ ଆଦିବାସୀଙ୍କୁ ନ୍ୟାୟ ଦେବା ସକାଶେ ଦାବି କରିଛି। ପୂର୍ବରୁ କଂଗ୍ରେସର ବି ଏକ ପ୍ରତିନିଧି ଦଳ ପୋଲାଭରମ ଗସ୍ତ କରି ଯୁକ୍ତି ରଖିଥିଲା ଯେ ପୋଲାଭରମ ହେଲେ ମାଲକାନଗିରି ଜିଲ୍ଲାର ହଜାର ହଜାର ଆଦିବାସୀ ପ୍ରଭାବିତ ହେବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପକ୍ଷଭୁକ୍ତ ରାଜ୍ୟମାନଙ୍କ ମଧ୍ୟରେ ବୈଠକରେ କ'ଣ ନିର୍ଯାସ ବାହାରିଲା, ତାକୁ ନେଇ ସମସ୍ତେ ଅନ୍ଧାରରେ। ଶାସକ ଦଳ କହିଛି, ପୋଲାଭରମ ପ୍ରସଙ୍ଗରେ ମୋହନ ସରକାର ବେଶ୍ ସଚେତନ। ପୋଲାଭରମ ପ୍ରକଳ୍ପ ଆଳରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିରୋଧୀ। ନିଜର ଅପାରଗତାକୁ ଘୋଡ଼ାଇବାକୁ ତୁଚ୍ଛା ପ୍ରହସନ କରି ଗୃହ ବନ୍ଦ କରିବାକୁ କରୁଛନ୍ତି ଷଡ଼ଯନ୍ତ୍ର। କୌଣସି ପରିସ୍ଥିତିରେ ଓଡ଼ିଶାର ସ୍ୱାର୍ଥ ବିରୋଧୀ କାମ କରାଯିବନି।
ଓଡ଼ିଶା ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବା ପାଇଁ ଲୋକଙ୍କୁ କହିକି ଆଗକୁ ଆସିଛି ଏବଂ ଲୋକ ବି ପୁରାପୁରି ଭାବରେ ଆଶୀର୍ବାଦ ଦେଇଛନ୍ତି। ଏବଂ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶ ପାଇଁ ଯାହା ଲଢ଼ିବାର ଅଛି, ଓଡ଼ିଶା ପ୍ରଦେଶର ସ୍ୱାର୍ଥର ପ୍ରତିଟି ବିନ୍ଦୁର ସୁରକ୍ଷା ପାଇଁ ଯାହା ଆବଶ୍ୟକତା ଅଛି, ତାକୁ ଭାରତୀୟ ଜନତା ପାର୍ଟି ସରକାର କରିବ, ମୋହନ ମାଝୀଙ୍କ ସରକାର କରିବ। ଏଇ କଥାର ସ୍ପଷ୍ଟତା ଆମେ ଦେଉଛୁ। କିନ୍ତୁ ଗତ 24 ବର୍ଷ ଭିତରେ, 24 ବର୍ଷର ଇତିହାସକୁ ଯଦି ଥରେ ଅନୁଶୀଳନ କରାଯାଏ, କ'ଣ ଲଢ଼ୁଥିଲେ, ଓଡ଼ିଶାର ସ୍ୱାର୍ଥ କେତେ ସୁରକ୍ଷା କରିଛନ୍ତି, ତାର ଏକ ନଗ୍ନ ଚିତ୍ର ଆଜି ଓଡ଼ିଶା ପ୍ରଦେଶ ଆଗରେ ପୁରାପୁରି ଭାବରେ ଠିଆ ହେଇଛି।
ପୋଲାଭରମ ପ୍ରକଳ୍ପକୁ ନେଇ ବିଧାନସଭା ଅଚଳ ହୋଇଯାଇଥିଲା ଅପରାହ୍ନ 4ଟା ଯାଏଁ। ସଡ଼କରୁ ନେଇ ସଂସଦ ଯାଏଁ ପୋଲାଭରମ ପ୍ରକଳ୍ପ ବିରୁଦ୍ଧରେ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।